ଏମାନେ ଡ୍ୟାନ୍ସ ଷ୍ଟେଜ୍ରେ, ଯାତ୍ରା ଷ୍ଟେଜ୍ରେ ଯେଉଁ ଟାଇପ୍ର କଲେ, ଆପଣ ଦେଖିକି ମାନେ ବିସ୍ମିତ ହେଇଗଲେ। କିନ୍ତୁ ସେଥିରେ ତାଙ୍କ ମନ ବୁଝିଲାନି। ବର୍ତ୍ତମାନ ପଳେଇ ଆସୁଛନ୍ତି ଏବେ ନିଜ ନିଜର କଣା ମାପିବା ପାଇଁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ନିଶାର କଣା ବଡ଼ ନା ସାହୁ ଭାଉଜର କଣା ବଡ଼? ମାନେ କଣା ମାପିବା ପାଇଁ ଆସୁଛନ୍ତି।
ନିଶା ମରଣ ବଡ କଣା। ତୋର କଣ ସାନ କଣ?
କଣା ମାପିବା ପାଇଁ ତ ଆସୁଛନ୍ତି, ସେଇଠି ଗୋଟେ ନବମ ଶ୍ରେଣୀର ପୁଅକୁ ଖରାପ ଶିଖଉଛନ୍ତି, କୁସଂସ୍କାର ଦେଉଛନ୍ତି ଏଇ ନିଶା ମହାରଣା ଆଉ ସାହୁ ଭାଉଜ।
ତାର ରହିଲା।
ତୁରନ୍ତ ବନ୍ଦ କର।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଏମାନେ ତ କେତେ ବ୍ଲେମ୍, କେତେ ଅଶିକ୍ଷିତ, କେତେ ସମାଜକୁ କୁସଂସ୍କାର ଦେଉଛନ୍ତି ଆପଣ ଜାଣିଥିବେ। ସେ ଯାତ୍ରା ଷ୍ଟେଜ୍ରେ ହେଇଯାଉ, ତାଙ୍କ ସୋସିଆଲ ମିଡ଼ିଆରେ ହେଇଯାଉ, ଇନଷ୍ଟାଗ୍ରାମରେ ହେଇଯାଉ, ୟୁଟ୍ୟୁବରେ ହେଇଯାଉ କି ଫେସବୁକ୍ରେ ହେଇଯାଉ, କେବଳ ଏମାନେ ଅଙ୍ଗ ପ୍ରଦର୍ଶନ କରନ୍ତି। ତ ଆଜି ଏଇମାନଙ୍କର ପୋଲ ଖୋଲିବା।
ବିବାଦ ହେଇଯିବ ଏଇଟା, ପୁରା ରୋଷ୍ଟିଂ ମାରିକି ପୁରା ଆଉ ତା ଧୈର୍ଯ୍ୟ ହିଁ ରଖିବେନି।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛେ ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ଆଜିର ଏହି ଭିଡ଼ିଓରେ ପରମ ନଙ୍ଗୁଳି, ଓଡ଼ିଶାର ନମ୍ବର ୱାନ୍ ନଙ୍ଗୁଳିର ସ୍ୱୀକୃତି ପାଇଥିବା ନିଶା ମହାରଣା, ତାର ଗୋଟିଏ ସଉତୁଣୀ, ଭଉଣୀ କହିବିନି, ସଉତୁଣୀ ସାହୁ ଭାଉଜ।
ଆପଣମାନଙ୍କର ସାହୁ ଭାଉଜ ଯିଏକି
हम मालूम है तेरे बाप को मत सिखा, चल।
ଆଉ ତାଙ୍କର ହଜବ୍ୟାଣ୍ଡ କିଏ ଆପଣ ଜାଣିଥିବେ। ଆମ କାଟାଗୋରୀର ତାଙ୍କର ହଜବ୍ୟାଣ୍ଡ ହେଇପାରିବେନି ନା କି ସେମାନଙ୍କର ଓଡ଼ିଶାର ଦରକାର ନା ଆମର ଯେଉଁ ଆମର ଇଣ୍ଡିଆର ଦରକାର। ସେମାନଙ୍କର କେବଳ ୱେଷ୍ଟ ଇଣ୍ଡିଆନ୍ ଦରକାର।
କୋଉଟା ତାହେଲେ ଏଇଟା ଦରକାର।
ୱେଷ୍ଟଇଣ୍ଡିଜ୍ ପୁଅ ଦରକାର। କ'ଣ ପାଇଁ ତ ଆପଣ ଜାଣିଥିବେ, କାରଣ ସେମାନେ ସେଇ ଜିନିଷରେ ହିଁ ଖୁସି ହେବେ। ତ ଆଜି ଏଇ ଦୁଇଟା ପରମ ନଙ୍ଗୁଳିଙ୍କ ବିଷୟରେ ମୁଁ ଆଜି କହିବି। ଏବେ ରିସେଣ୍ଟଲି ନ୍ୟୁ ଇୟର୍ ଗଲା। ନ୍ୟୁ ଇୟର୍ରେ ସାହୁ ଭାଉଜ ଆମର ନିଶା ମହାରଣା ଘରକୁ ଗଲା।
ତ ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ସେ ଆପଣମାନଙ୍କର ବହୁତ ପ୍ରିୟ। ଏ ହଉଛି ଆପଣମାନଙ୍କର ସାହୁ ଭାଉଜ।
ଯଦି ନିଶା ମହାରଣା ତା ଭିଡ଼ିଓରେ କହିଛି, ଆପଣ ଜାଣିଥିବେ ୟାଙ୍କୁ କିଏ, ଇଏ କିଏ, ଓଡ଼ିଶାର କ'ଣ, ଓଡ଼ିଶାର ମୁଣ୍ଡି କ'ଣ।
बहुत तेज हो रहा है।
ତ ଏମିତି ତାଙ୍କୁ ରିପ୍ରେଜେଣ୍ଟ କରାଗଲା ଆମ ସମ୍ମୁଖରେ, ଯେମିତି ଆମକୁ ଗୋଟେ ବଡ଼ ସରପ୍ରାଇଜ୍ ଦେବେ। କିନ୍ତୁ ଦେଲା ବେଳକୁ ସେଇ ଅଲାଜୁକି ସାହୁ ଭାଉଜ। ତାପରେ ତା ଘରେ ରହିଲେ। ରାତିରେ ତାଙ୍କର କ'ଣ ହେଇଥିବେ ଆପଣ ଜାଣିଥିବେ, କାରଣ ଏମାନଙ୍କର କ'ଣ ଦରକାର ଆପଣ ବଢ଼ିଆ ସେ ଜାଣିଥିବେ।
समझ रहे हो, समझ रहे हो आप?
ତାପରେ ଇଏ କ'ଣ କଲେ? ନ୍ୟୁ ଇୟର ଗୋଟେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ଗୋଟେ ବଣଭୋଜି କଲେ। ବଣଭୋଜି କରିକି କରିବାକୁ ଦୁଇ ଜଣ ମିଶିଲେ, ତାଙ୍କର ଡ୍ରାଇଭର, କାର ଫାର ଯାହା ବି ସବୁ ଭୋଜି ଭାତ କରିସାରିଲେ। କରିସାରିଲା ପରେ ସେଇଠି ଲାଇଭ୍ ପଳେଇ ଆସିଲେ କି ଆମର ସାହୁ ଭାଉଜ। ସାହୁ ଭାଉଜ ଲାଇଭ୍ ଆସିଲା ପରେ ଏମାନେ କେଉଁ ଟାଇପ୍ର ବସିଛନ୍ତି, ୟାଙ୍କର କଥାବାର୍ତ୍ତା, ମାନେ ବସିକି କଥାବାର୍ତ୍ତା ଦେଖ, ଡବଲ୍ ମିନିଙ୍ଗସ୍ କଥାବାର୍ତ୍ତା।
ବେଶ୍ୟା। ଆରେ ସେ ବେଶ୍ୟା ଡାକିଲେ ଶୁଣି।
ଏଠି ବୁଢ଼ୀ ଛେଳି ଏମାନେ କାହାକୁ କହୁଛନ୍ତି, ଯଦି ଆପଣ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଲେଖ। ତ ମୁଁ କହିବି ଏମାନେ ବୁଢ଼ୀ ଛେଳି ପ୍ରିୟଦର୍ଶିନୀ କି କହୁଛନ୍ତି। ଆଉ କେଉଁ ପ୍ରିୟଦର୍ଶିନୀ ଆପଣ ଜାଣିଥିବେ। ତାର ଓଳି ପଇଲାନି, ତାର ତା କଣାରେ ଏଇଟା ଯିବ, ସେଇଟା ଯିବ, ଏମିତି। ତ ଏମାନେ କ'ଣ ବୁଢ଼ୀ ହେବେନି? ଏମାନେ କ'ଣ ସବୁବେଳେ ଯବାନୀ ତାଙ୍କ ଭିତରେ ଥିବ? ଆଉ ଯାତ୍ରା ଷ୍ଟେଜ୍ରେ ଏମାନେ ମାନେ ଅମର, ଏମାନେ କ'ଣ ମରିବେନି କେବେ କି ବୁଢ଼ୀ ହେବେନି? ଏମାନଙ୍କର କ'ଣ ଓଳିବନି, ଝୁଲିବନି? କିନ୍ତୁ ସିଏ ନା, ସେଇ ରାନୀ ପ୍ରିୟଦର୍ଶିନୀକୁ ଏମାନେ କହି ଚାଲିବେ, କହି ଚାଲିବେ, କହି ଚାଲିବେ।
मजा आया और मैं ये जो मजा है हिंदुस्तान के हर व्यक्ति को।
ଏମାନେ ରାଣୀ ପଣ୍ଡା ସାଙ୍ଗରେ ଲାଗିବେନି, କାରଣ ରାଣୀ ପଣ୍ଡା ଏମିତି ଗୋଟେ ବାଘୁଣୀ, ତାର ପ୍ରତ୍ୟେକ ଝାମ୍ପରେ ଏମାନେ ଶାରୀରିକ ଅକ୍ଷମ ହେଇଯିବେ।
ये तो लेटेस्ट न्यूज है।
ରାଣୀ ପଣ୍ଡା ଏମିତି ଗୋଟେ ନାଗୁଣୀ, ତାର ପ୍ରତିଟି ଚୋଟରେ ପରଲୋକ ନିହାତି ପ୍ରାପ୍ତ କରିବେ ଏମାନେ।
Bye bye, tata, good bye, गया।
ରାଣୀ ପଣ୍ଡା ସାଙ୍ଗରେ ଏମାନେ ଲାଗିବେନି, କାରଣ ରାନୀ ପଣ୍ଡା ଯେଉଁ ଟାଇପ୍ର କାମ କରୁଛି, ତାର ଯେଉଁ ଫ୍ୟାନ୍ ଫଲୋଅର୍ସ ଯେତିକି ଅଛନ୍ତି, ଏମାନଙ୍କୁ କୁଆଡ଼େ ହଜେଇ ଦେବେ। କିନ୍ତୁ ଲାଗୁଛନ୍ତି କାହା ସହ? ସେ ରାନୀ ପ୍ରିୟଦର୍ଶିନୀ ସାଙ୍ଗରେ, ଯିଏ ବର୍ତ୍ତମାନ ଧଣ୍ଡ ସାପ। ଧଣ୍ଡ ସାପକୁ ଯେମିତି ଆମ ଧରିକି ବୁଲେଇ ବୁଲେଇ ଖପାଡ଼ିଲେ କିଛି ନାହିଁ, ତା ମାନେ ଚୋଟରେ ବି ବିଷ ନାହିଁ। ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ଧଣ୍ଡ ସାପ, ଆଉ ଏଇମାନେ କେବଳ ତା ସାଙ୍ଗରେ ହିଁ ଲାଗିବେ।
पीछे देखो, पीछे पीछे तो देखो। ଆମେ ଗଢିବୁ ନୂଆ ଓଡ଼ିଶା, ବୁଢ଼ୀ ଛେଳି ସାହି ପଡ଼ିଶା।
बेचारे का कोई कसूर नहीं।
ମୁଁ ଗୋଟେ କଥା କହିବାକୁ ଚାହିଁବି, ଏମାନେ ଆଜି ଯବାନ ଅଛନ୍ତି, ଉତ୍ପାତ ହେଉଛନ୍ତି, କାଲି ଆଙ୍କୁ କାଟିବା ପାଇଁ ବି ଗୋଟେ ୟଙ୍ଗ କିଏ ଆସିଯିବ, ଏମାନଙ୍କୁ ବି ଏଇ ଟାଇପ୍ର କହିବ, ଏମାନଙ୍କୁ କେମିତି ଲାଗିବ?
सही पकड़े हैं।
ସିଏ ତ ଯାହା କଥା ହେଲା ହେଲା, କିନ୍ତୁ ଏମାନେ ବର୍ତ୍ତମାନ କଣା ମପାମପି ହେଉଛନ୍ତି। ନିଶାର କଣା ବଡ଼ ନା ସାହୁ ଭାଉଜର କଣା ବଡ଼?
ନିଶା ବଡ଼ ବଡ଼ କଣା, ତୋର କଣ ସାନ କଣା?
ଆଉ ରାନୀ ପ୍ରିୟଦର୍ଶିନୀ ତାର ଓହଳି ପଡ଼ିଲାଣି, ତାକୁ ଏଇଟା ଦରକାର ତା କଣାରେ, ସେଇ କଣାରେ, ଏଇ କଣାରେ, ବୁଝୁଛନ୍ତି ତ? କିନ୍ତୁ ନବମ ଶ୍ରେଣୀର ଜଣେ ଛାତ୍ର, ମାନେ ଓଡ଼ିଶାକୁ ଶିକ୍ଷିତ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ବହୁତ ସାରା ସଂସ୍ଥା ଚଲାଉଛନ୍ତି। ସର୍ବଶିକ୍ଷା ଅଭିଯାନ ହେଉ, ଛୁଆଙ୍କୁ ମାଗଣାରେ ସାଇକେଲ ବଣ୍ଟନ ହେଇଯାଉ, ଛୁଆଙ୍କୁ ମାଗଣା ଅଣ୍ଡା ହେଇଯାଉ, ଛତୁଆ ହେଇଯାଉ, ଡ୍ରେସ୍ ହେଇଯାଉ, ମାନେ ପଢ଼େଇବାକୁ। କିନ୍ତୁ ଏମାନେ ତାଙ୍କ ଲାଇଫ୍ରେ ଆସିକି ଗୋଟେ ଛୁଆଟାକୁ ମାନେ କ'ଣ ଖରାପ ଶିକ୍ଷା ଶିଖାଉଛନ୍ତି, ବୁଢ଼ୀ ଛେଳି ବିରୁଦ୍ଧରେ କହିବା ପାଇଁ କହୁଛନ୍ତି। ଆଉ ସେ ଛୁଆ ବି କହୁଛି।
ବୁଢୀ ଛେଳି, ତୁ ଯାଉନୁ ଛୁଡ଼ି, ତୋ ମାଣ୍ଡଟାକୁ ମୁଁ।
ହେ ତାର।
ଏ ଛୁଆର ବାପ ମା ଥରେ ଯଦି ଦେଖିବେ ଏ ଭିଡ଼ିଓ, ଏ ଛୁଆର ଗତିଗୋଚର ରଖିଥିବେ।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ମାନେ ଏଇ ନଙ୍ଗଳିଙ୍କ ସାଙ୍ଗରେ ପଡ଼ିକି ଏ ଛୁଆଟା ଏମିତି ହେଉଛି, ଦେଖନ୍ତୁ।
बहुत तेज हो रहा है।
ଆଉ ଆମେ କ'ଣ କରୁଛୁ? କିନ୍ତୁ ଏଇମାନଙ୍କୁ ଆମେ ରାତି ଅଧିଆ ଚିଫ୍ ଗେଷ୍ଟ ଡକେଇକି ଆଙ୍କୁ ନଙ୍ଗଳା କରେଇକି ନଚଉଛୁ। ଆଉ ପ୍ରତି ରାତି ପାଇଁ ଏମାନେ 80-85 ହଜାର ଟଙ୍କା ନେଉଛନ୍ତି। ଆଉ ସେ 80-85 ହଜାର ଆମେ ଦେଇକି ଆମ ଛୁଆକୁ କୁସଂସ୍କାର ଶିଖଉଛୁ। ଆମ ଛୁଆ ଦେଖନ୍ତୁ, ଯଦି ଆମ ଘରେ ଗୋଟେ ଭଉଣୀ ଥିବ କି ଆମ ଝିଅ ଥିବ, ସିଏ ଦେଖିବ ଇଏ ତ ଗୋଟେ ରାତି ଆସୁଛି, 80-85 ନେଇଯାଉଛି, ମୁଁ ବି ଆ ଭଳିଆ ହେବି, ମୁଁ ବି ବହୁତ ପଇସା କମେଇବାର ଅଛି।
अरे, कहना क्या चाहते हो?
ଆପଣ ନିଜ ଛୁଆକୁ ନିଜ ପଇସାରେ କୁସଂସ୍କାର ଦେଉଛନ୍ତି, ଥରେ ଭାବନ୍ତୁ। ଆଉ ସାହୁ ଭାଉଜକୁ ମୁଁ ଧନ୍ୟବାଦ ଦେବି, ସିଏ ଆସିଲା ପରେ ଆଇଟମ୍ ସଙ୍ଗ ଗୁଡ଼ା, ଆଇଟମ୍ ଡ୍ୟାନ୍ସ ଗୁଡ଼ା ଟିକେ ହଟିଛି ଯାତ୍ରାରୁ।
200 रुपए दे और 50 रुपए काट ओवर एक्टिंग के वजह।
କାରଣ ସେ ଏଇ ଟାଇପ୍ର ଜିନିଷ କଲା, ଭଲ ଗୋଟେ କଥାଟେ କରିଛି, ସେ ବରଂ ଉଦ୍ଧତ ହଉ। କିନ୍ତୁ ଆଉ ଗୋଟେ କଥା, ଆମେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଛୁ, ଏଇ ଆଇଟମ୍ ସଙ୍ଗ କି ମେଲୋଡ଼ି ସରିଲା ପରେ ଆମେ ଫେରି ଆସୁଛୁ, ସିଟ୍ ଗୁଡ଼ା ଖାଲି ପଡ଼ିଛି। କ'ଣ କେବଳ ଆମେ ଏଇମାନଙ୍କୁ ଦେଖିବାକୁ ଚାହୁଁଛୁ? ଏମାନଙ୍କର ନଙ୍ଗୁଳି ନୃତ୍ୟ ଦେଖିବାକୁ ଯାଉଛୁ? ସେଇଠି ଯଦି ତମ ଝିଅ ଶିଖିବ, ସିଏ ପଇସା ପାଇଁ ଏଇଭଳିଆ ହିଁ କରିବ, ତମ ପାଖରେ କିଛି ନଥିବ। ଆଉ ଆମେମାନେ ତ ବର୍ତ୍ତମାନ ଝିଅକୁ ଶିକ୍ଷିତ କରିବା ପାଇଁ ଭୁବନେଶ୍ୱର, କଟକ, ମାନେ ଗୋଟେ କଥା ପଠେଇ ଦେଉଛୁ। ଝିଅ ସେଠି କ'ଣ କଲା କ'ଣ ନାହିଁ ଆମେ ଦେଖୁଛୁ କି? ଦେଖୁନୁ। ଝିଅମାନେ କେଉଁ ନାଇଟ୍ କ୍ଲବ୍ରେ ଗଲା, କେଉଁ କାହା ସହ ଏନ୍ଜୟ କଲା, ଦେଖୁନୁ। ତ ସିଏ ଏଇମାନଙ୍କୁ ତାଙ୍କର ଆଇଡ଼ଲ୍ ବନେଇଦେଲା, କାରଣ ତାର ସଉକ ଗୁଡ଼ା ଫୁଲଫିଲ୍ କରିବ ନା ଝିଅମାନେ, ବୁଝୁଛନ୍ତି ତ? ତ ପ୍ଲିଜ୍ ଭାଇମାନେ, ଏଇ ନଙ୍ଗଳିମାନଙ୍କୁ ଆପଣଙ୍କ ପେଣ୍ଡାଲଠୁ ଦୂରେଇ ରଖନ୍ତୁ, ଆପଣଙ୍କ ଅନୁଷ୍ଠାନଠୁ ଦୂରେଇ ରଖନ୍ତୁ। ନହେଲେ ଏମାନେ ଏମିତି କଳୁଷିତ କରିଦେବେ ସମାଜକୁ, ଆପଣ ଲାଷ୍ଟରେ ଅଖା ଦେଉଥିବେ, ଗୁଣ ଗାଉଥିବେ। ଗୁଡ଼ ଚକିରେ ରହିଲେ ଭଲ, ଏଠି ରହିଲେ ଆପଣ ଯେତେ ଜୀବ ବଢ଼ାନ୍ତୁ, ଜୀବ ଆପଣଙ୍କର ପାଇବନି, ବୁଝୁଛନ୍ତି ତ? ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଓଡ଼ିଶା ସରକାରଙ୍କୁ ମୋର ଗୋଟେ ନିବେଦନ, ଏମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନବମ ଶ୍ରେଣୀର ଛାତ୍ର ସହ ଏମାନେ କେଉଁ ଟାଇପ୍ର ଭାଷା କରୁଛନ୍ତି, ଫେର ଲାଇଫ୍ରେ ଆସିକି। Thank you.